ଚଣ୍ଡାଶୋକ। ବୀର ଭଗା ବସୁନ୍ଧରା, ବୀର ପାଇଁ ବିରତି ନାହିଁ। କିଏ ମଲା, କିଏ ହଜିଗଲା, ସେ କଥାର ବିଚାର ନାହିଁ। ବୀର ଭଗା ବସୁନ୍ଧରା, ବୀର ପାଇଁ ବିରତି ନାହିଁ। କିଏ ମଲା, କିଏ ହଜିଗଲା, ସେ କଥାର ବିଚାର ନାହିଁ। ବିଜୟର ସମ୍ବାଦ ଦିଏ ଭାଇ ବନ୍ଧୁ କୁଟୁମ୍ବ ସିଏ। ହରିଯାଉ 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 ହରିଯାଉ, ସିଏ ତ ବିଜୟ ଚାହେଁ। ବିଜୟ ଭଜା ହେଉ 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 ହେଉ। ଚଣ୍ଡାଶୋକ, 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 ଚଣ୍ଡାଶୋକ। ଚଣ୍ଡାଶୋକ।
ଏଇ, ତୋ ନାଁ କଣ? ତୋ ନାଁ କଣ?
କଳିଙ୍ଗ।
ତୋ ବୟସ କେତେ?
10 ବର୍ଷ।
ଏଠି କଣ ପାଇଁ ଆସିଥିଲୁ?
ଯୁଦ୍ଧ କରିବାକୁ।
10 ବର୍ଷ ବୟସରେ ଯୁଦ୍ଧ କରିବା ପାଇଁ ଆସିଥିଲୁ? ଆରେ, କାହା ପାଇଁ ଯୁଦ୍ଧ କରିବୁ?
ମାଟି ମା ପାଇଁ, ଜୀବନ ଦେବା ପାଇଁ।
ଏଇ, କଳିଙ୍ଗ!
ଯୁଦ୍ଧ କରିବି।
ଏଇ!
ମରିବି।
କଳିଙ୍ଗ! କଳିଙ୍ଗ!
ମାଟି ମା ପାଇଁ ଜୀବନ ଦେବି, ମରିବି।
କଳିଙ୍ଗ!
ମାଟି ମା ଋଣ ସୁଝିବି, ମରିବି, ମରିବି, ମରିବି।
କଳିଙ୍ଗ, ଆଖି ଖୋଲ, ଆଖି ଖୋଲ କଳିଙ୍ଗ, କଳିଙ୍ଗ!
ଏଠି ଇତିହାସ ମା ହେବ ମମତାମୟୀ, ହାତେ ଥିଲେ ବିଜୟ ଆସି, ଦୂରରୁ ହେଲା ଖ୍ୟାତ ବେଶୀ। ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ, ହସ୍ତିନାରୁ ଇନ୍ଦ୍ରପ୍ରସ୍ଥ, ଜୀବନର ପରିଚୟ ବେଶୀ। ମଗାରି ମଗ ଶିଳା ଲେଖା, ଶିଳା ଲେଖା, ଶିଳା ଲେଖା।
ବୁଝିଲି, ଜାଣିଲି, ଏ ମାଟି, ଏ ଜାତି, ଏ କଳିଙ୍ଗ କାହିଁକି ଅପରାଜୟ। ଯୋଉ ମାଟିରେ ନିର୍ବୋଧ ଛୁଆ ଖଣ୍ଡା ଧରି ରଣକ୍ଷେତ୍ରରେ ଯୁଦ୍ଧ କରିବାର ସାହସ ରଖିପାରେ, ସେ ମାଟି, ସେ ଜାତି, ସେ କଳିଙ୍ଗ ନିଶ୍ଚୟ ଅପରାଜୟ। ରାଜି, ଏ ଅଶୋକ ସମଗ୍ର କଳିଙ୍ଗକୁ ନିଜର କରିଛି। କଳିଙ୍ଗଠୁ ବିଜୟ ହେଇଛି, ବିଜୟ।
ନାଇଁ, ତମେ କଳିଙ୍ଗ ମାଟିକୁ ନିଜର କରିନ କି ନିଜର କରିପାରିବନି। ଏ ଯୋଉ କୁଢ଼ କୁଢ଼ ଶବ ଠିଆ ଚିତ୍କାର କରି କହୁଛ ମୁଁ ବିଜୟ କରିଛି ବୋଲି, ସେ ବିଜୟ ବିଜୟ ନୁହଁ।
ତମେ କଣ ମୋ ସହିତ ଯୁଦ୍ଧ କରିବାକୁ ଯାଉଛ? ତମେ କଣ ଯୁଦ୍ଧର ଶେଷ ଯୁଦ୍ଧ?
ଏଇ ଅବୈଧ ଶେଷ କଳିଙ୍ଗ ଏ ଯୁଦ୍ଧର ଥିଲା ଶେଷ ଯୋଦ୍ଧା।
ଏ ଯୁଦ୍ଧ, ଏ ଯୁଦ୍ଧ, ଏ ଜାତି, ଏ ମାଟି, ଏ କଳିଙ୍ଗ ସବୁଦିନ ପାଇଁ ମନେ ରଖିବ। ଇତିହାସ, ଇତିହାସ ଅଶୋକକୁ ସବୁଦିନ ପାଇଁ ମନେ ରଖିବ।
ଚଣ୍ଡାଶୋକ, ଏ ଯୁଦ୍ଧ ପାଇଁ ଇତିହାସ ତତେ ଘୃଣା କରିବ।
ସୁନ୍ଦରୀ କାରୁବାକୀ, ସୁନ୍ଦରୀ କାରୁବାକୀ ଏବେ ଅଶୋକ ସାମ୍ନାରେ। ତାହେଲେ ଏବେ ଯୁଦ୍ଧ ବନ୍ଦ। ସେନାମୁଖ୍ୟ, ଯୁଦ୍ଧ ବନ୍ଦର ଘୋଷଣା କର। ସୁନ୍ଦରୀ କାରୁବାକୀ ଏବେ ଅଶୋକ ସାମ୍ନାରେ। ଆସ, ଆସ କାରୁବାକୀ, ମୁଁ ତମକୁ ସ୍ୱାଗତ କରୁଛି, ଆସ।
ଯୁଦ୍ଧ! କାରୁବାକୀ ଯୁଦ୍ଧ ଚାହେଁ। ତୋ ଭଳି ଚଣ୍ଡାଳ ରକ୍ତରେ ସ୍ନାନ କରିବାକୁ ଚାହେଁ। ଉଠ, ଉଠା ସେ ତରବାରୀ। ତୁ କେତେ ବଡ଼ ଯୋଦ୍ଧା, କେତେ ବଡ଼ ପରିବାର ପୁରୁଷ, ଏ କାରୁବାକୀ ଆଜି ପରୀକ୍ଷା କରିବାକୁ ଚାହେଁ।
ନାଇଁ, ନାଇଁ କାରୁବାକୀ, ମୁଁ ତମ ସହିତ ଯୁଦ୍ଧ କରିପାରିବିନି। ଏ ଯୁଦ୍ଧ କାରୁବାକୀ ପାଇଁ, କାରୁବାକୀ ସହ ନୁହଁ। ଏବେ ସମଗ୍ର କଳିଙ୍ଗକୁ ମୋ ପାଦ ତଳକୁ ଆଣିବି, ଆଉ ତାପରେ କାରୁବାକୀ ପରେ ମୋର ସମ୍ପୂର୍ଣ୍ଣ ଅଧିକାର ଆସିବ, ଆଉ ତାପରେ କାରୁବାକୀ କି କଳିଙ୍ଗରୁ ମଗଧ ଯାଏ ମୁଁ ପଟୁଆର କରି ନେଇଯିବି।
ସେ ସୁଯୋଗ ମୁଁ ତତେ ଦେବିନି ଚଣ୍ଡାଶୋକ, ବରଂ ମୁଁ ମରଣକୁ ବାଛି ନେବି।
ନାଇଁ, ନାଇଁ କାରୁବାକୀ, ନାଇଁ। ଆରେ କାରୁବାକୀ କି ବାଦ ଦେଲା ପରେ କଳିଙ୍ଗ ମାଟିରେ ଆଉ କେହି ଯୋଦ୍ଧା ଅଛ? ଆରେ କାରୁବାକୀ କି ବାଦ ଦେଲା ପରେ କଳିଙ୍ଗ ମାଟିରେ ଆଉ କେହି ଯୋଦ୍ଧା ଅଛ? ଜୟ ଜୟକାର କର କର। ଏ ମଗଧ ନରେଶ, ଜୟ ଜୟକାର କର କର। ମୁଁ କଳିଙ୍ଗଠୁ ବିଜୟ ହେଇଛି, ବିଜୟ।
ଜୟ ଜୟକାର କରିବାକୁ କେହି ନାହାନ୍ତି ସମ୍ରାଟ। ଏ ବିଜୟ ବିଜୟ ନୁହଁ, ପବିତ୍ର ଦୟା ନଦୀରେ ପାଲଟି ଯାଇଛି ରକ୍ତର ନଦୀ। ଚିରକାଳ ପାଇଁ ସମାଜ ଆପଣଙ୍କୁ ଘୃଣା କରିବ।
ତମର ଏ ବିଜୟ ବିଜୟ ନୁହେଁ ମଗଧ ନରେଶ। ତମେ କାହା ହୃଦୟକୁ ଜିତି ପାରିଲନି। କଳିଙ୍ଗ ମାଟିରେ ଜନ୍ମ ହୋଇଥିବା ନାରୀ ସୁନ୍ଦରୀ ଯୋଦ୍ଧା ହେଇପାରେ, ରଣକ୍ଷେତ୍ରରେ ଶତ୍ରୁ ସହିତ ଲଢେଇ କରି ଜୀବନ ବି ଦେଇପାରେ।
ଏ ମାଟି ରାଜାର ମାଟି।
ରାଜା ଏଠି ଯେମିତି ଯୋଉ ଅବସ୍ଥା ଥିଲେ ବି ତା ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରେ। କିନ୍ତୁ ତମେ ରାତ୍ର କାଳରେ ଯୁଦ୍ଧ କରିଛ। ତମେ ଗୋଟେ କାମୁକ ପୁରୁଷ। ସମୟ ତମକୁ ଚଣ୍ଡାଶୋକ କହିବ।
କଳିଙ୍ଗର ସମସ୍ତ ସୁନ୍ଦରୀ ନାରୀ ଉପଭୋଗର ସାମଗ୍ରୀ ନୁହେଁ। ଉପଯୁକ୍ତ ସମ୍ମାନ ସହିତ ବଞ୍ଚିବାକୁ ତାର ଅଧିକାର ଥାଏ। କାରୁବାକିଠୁ ଶୁଣାଇଲା ପର୍ଯ୍ୟନ୍ତ ସମସ୍ତେ ତୁମକୁ ଗୋଟାଏ ମୁହୂର୍ତ୍ତରେ ଯୁଦ୍ଧରେ ପରାସ୍ତ କରି ମାଟିରେ ମିଶାଇ ଦେଇ ପାରିବେ, କିନ୍ତୁ ତୁମ ପରି ଗୋଟେ ଘୃଣ୍ୟ ଲୋକ ସହିତ ଯୁଦ୍ଧ କରିବାକୁ ମୁଁ ଘୃଣା କରେ।
ଆରେ, କାହିଁ ତମ ସହିତ ଯୁଦ୍ଧ କର। ମୁଁ କଳିଙ୍ଗ ମାଟିରେ କଳିଙ୍ଗ ଯୁଦ୍ଧକୁ ପରାଜିତ କରିବାକୁ ଚାହେଁ। ଯୁଦ୍ଧ କର ଆଉ ପ୍ରମାଣ କରିବାକୁ ଚାହେଁ, ମୁଁ କଳିଙ୍ଗଠୁ ବିଜୟ ହେଇଛି, ବିଜୟ।
ନାଇଁ, କଳିଙ୍ଗର ଯୋଦ୍ଧା କେବଳ ସମକକ୍ଷ ଯୋଦ୍ଧାଙ୍କ ସହିତ ଯୁଦ୍ଧ କରିବା ପାଇଁ ଅସ୍ତ୍ର ଧରି ଠିଆ ହେଇଛନ୍ତି। ମଗଧର ସବୁ ସୈନ୍ୟ ମୃତ, ଭୂଲୁଣ୍ଠିତ, ଆଉ ତମେ ଭୀରୁ ଚଣ୍ଡାଳ ତମେ।
ହେ କାରୁବାକି, ତମେ ତ ମୋ ମନ କଥା ଜାଣିଛ। ତମେ ତ ଜାଣିଛ, ଏ ଯୁଦ୍ଧ କେବଳ କେବଳ କାରୁବାକି ପାଇଁ। ମୁଁ ମଗଧରୁ କଳିଙ୍ଗ ପାଗଳ ହେଇ ଆସିଲି କେବଳ କେବଳ କାରୁବାକି ପାଇଁ। ଏବେ କାରୁବାକି, ତମେ ଆମ ବିଜୟର ଘୋଷଣା କର। ମୋ ବିଜୟର ଘୋଷଣା କର କାରୁବାକି।
ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ସତରେ ତମେ ଏ ଯୁଦ୍ଧରେ ବିଜୟ କରିନ ଅଶୋକ। ହିଂସା ପ୍ରଣୋଦିତ ତରବାରୀର ଜୟ ଜୟ ନୁହେଁ, ମଣିଷର ହୃଦୟ ଜିତିବା ପ୍ରକୃତ ବିଜୟ। ତମ ଦାୟିତ୍ୱ କାରୁବାକିକି ଦିଅ। ମଗଧ ଆଉ କଳିଙ୍ଗ ଉଭୟ ରାଜ୍ୟର ଶାସନ ଭାର ଦେଇ ତମେ ବୌଦ୍ଧ ଧର୍ମ ଗ୍ରହଣ କର। ଚଣ୍ଡାଶୋକରୁ ଧର୍ମାଶୋକ ହୁଅ, ଅସ୍ତ୍ର ତ୍ୟାଗ କର, ନିଜର ମହାନତା ସାରା ବିଶ୍ୱକୁ ଶୁଣାଅ। ଶିଳାଲେଖରେ ନିଜର ଜୟ ଜୟକାର ଲେଖ। ଯାଅ ଅଶୋକ, ଯାଅ।
ମାଟି ଏଠି କରି ମମତାର ଫୁଲ ଜିତିଗଲେ ଏଠି ଇତିହାସ ମା ହେବ ମମତାମୟୀ। ହାତେ ଥିଲେ ବିଜୟ ବାସୀ, ଫୁଲ ନୁହେଁ ମାନ୍ୟତା ବେଶୀ। ସୂର୍ଯ୍ୟୋଦୟ ସୂର୍ଯ୍ୟ ଅସ୍ତ ଆସିନାରୁ ଇନ୍ଦ୍ରଧନୁ ଜୀବନର ପରିଚୟ ବେଶୀ। ମଗାରେ ମଗାରେ ଶିଳଲେଖ ଶିଳଲେଖ ଶିଳଲେଖ। ଧର୍ମାଶୋକ।
ଯୋଉଠି ଇତିହାସ ନୀରବ, ସେଠି କାହାଣୀ କଥା କହେ। ଆମେ କଳିଙ୍ଗର କଥା କହିଲୁ, ଗାଥା ଗାଇଲୁ, ବିଚାର ଆପଣମାନଙ୍କର।